ପ୍ରଭୁଙ୍କର ନାମ ଗାଇ, ବୀର ନାମ ଗାଇ, ଯାଏ ପବନ ତନଇ। ଶ୍ରୀରାମ ନାମକୁ ବୀର ତୁଣ୍ଡରେ ସୁମରି। ପ୍ରଭୁଙ୍କର ନାମ ଧରି ପବନ କୁମାର ହେ। ଜୟ ଶ୍ରୀରାମ। ପ୍ରଭୁଙ୍କର ନାମ ଧରି କିଛି ଦୂର ଗଲା। ନନ୍ଦୀଗ୍ରାମ ନିକଟରେ ପ୍ରବେଶ ହୋଇଲା। ହେ ପାଦର କଠାଉ ନେଇ ଫେରିଲେ ଭରତ। ପିତୃ ସତ୍ୟ ପାଳି ରାମ କଲେ ବନବାସ। ପାଦର କଠାଉ ନେଇ ଫେରିଲେ ଭରତ। ଭାଇଙ୍କର ଆଜ୍ଞା ପାଳି, ଭାଇଙ୍କର ଆଜ୍ଞା ପାଳି ଥିଲେ ଯେ ଭରତ। ନନ୍ଦୀ ଗ୍ରାମେ ରହିଛନ୍ତି ପାଳି ପ୍ରଭୁ। ନନ୍ଦୀ ଗ୍ରାମେ ରହିଛନ୍ତି ପାଳି ପ୍ରଭୁ ବ୍ରତ। ଅଯୋଧ୍ୟାର ରାଜା ଥିଲେ ପ୍ରଭୁ ରାମଚନ୍ଦ୍ର, ତାଙ୍କରି ଆଜ୍ଞାକୁ ପାଳି ଥିଲେ ଯେ ଭରତ। ଭାଇଙ୍କର ଆଜ୍ଞା ପାଳି ଥିଲେ ଯେ ଭରତ, ପଦର କଠାଉ ନେଇ ପୂଜିଲେ ଭରତ। ପିତୃ ସତ୍ୟ ପାଳି, ପିତୃ ସତ୍ୟ ପାଳି ପ୍ରଭୁ ଗଲେ ବନବାସ। ନନ୍ଦୀ ଗ୍ରାମେ ରହିଛନ୍ତି ପାଳି ପ୍ରଭୁ ବ୍ରତ। ନନ୍ଦୀ ଗ୍ରାମେ ରହିଛନ୍ତି ପାଳି ପ୍ରଭୁ ବ୍ରତ।
ପଥେ କରେ କେ ଗମନ, ଶବ୍ଦ ଏକ କମ୍ପି ଉଠେ କର୍ଣ୍ଣରେ ମୋହର। କି
ଜୟ ଶ୍ରୀରାମ।
କି ଏତେ ରାତ୍ରେ ଯାଉଅଛି ଶୂନ୍ୟ ପଥ ଦେଇ? ନା, ସନ୍ଦେହ ମୋ ହୁଅଇ ମନନ। ହଁ, ବାଟୁଳି ମୁଁ କରିବି ପ୍ରୟୋଗ, ଜାଣିବଇ ସମସ୍ତ ବୃତ୍ତାନ୍ତ। ହଁ, ସମସ୍ତ ବୃତ୍ତାନ୍ତ।
ରାମ, ରାମ, ରାମ।
କିଏ ତୁମେ କବି ବୀର?
କି ଯନ୍ତ୍ରଣା!
କାହିଁ ପାଇଁ ଏତେ ଏ ଶୂନ୍ୟ ପଥେ କରିଲ ଗମନ?
ରାମ।
କିଏ?
ରାମ।
କିଏ ତୁମେ କବି ବୀର? ରାମ ନାମ କିବା କର ଉଚ୍ଚାରଣ। କିଏ ତୁମେ କବି ବୀର?
ହେ କ୍ଷତ୍ରିୟ ବୀର।
ହେ କବି ବୀର।
କେତେ ରାତ୍ର ଅଛି, କେତେ ରାତ୍ର ଅଛି, ଆଗ ପ୍ରକାଶ ତା କର, ତାରପରେ କହିବି, ତାରପରେ କହିବି ମୋ ସମସ୍ତ କାରଣ।
ହେ କବି ବୀର, ରାତ୍ର ହୁଏ ଦ୍ୱିତୀୟ ପ୍ରହର। କି କାରଣେ, କି କାରଣେ ଏ ଶୂନ୍ୟ ପଥେ କରିଲ ଗମନ, ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ, ହେ କବି ବୀର।
ତେବେ ଠିକ ଅଛି କ୍ଷତ୍ରିୟ ବୀର।
କୁହନ୍ତୁ କବି ବୀର।
ଆସିବା କାରଣ ମୁହିଁ କରୁଛି ପ୍ରକାଶ।
କୁହ କବି ବୀର।
ହି ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ। ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। କୈକେୟୀ ବଚନ ଦଶରଥ ସତ୍ୟ କଲେ। ଶ୍ରୀରାମ ଲକ୍ଷ୍ମଣ ସୀତା ଆଇଲେ। ସିଆ ରାମ, ସିଆ ରାମ, ଜୟ ଜୟ ରାମ। ସିଆ ରାମ, ସିଆ ରାମ, ଜୟ ଜୟ। ପାଦର କହ୍ନ ନେଇ ଫେରିଲେ ଭରତ। ସତ୍ୟ ପାଳି ପ୍ରଭୁ ରାମ ଗଲେ ବନବାସ। ସିଆ ରାମ, ସିଆ ରାମ, ଜୟ ଜୟ ରାମ। ସିଆ ରାମ, ସିଆ ରାମ, ଜୟ ଜୟ ରାମ। ଶ୍ରୀରାମ।
କିଏ ତୁମେ କବି ବୀର? ରାମ ନାମ କିମ୍ବା କର ଉଚ୍ଚାରଣ। ଆଉ କିଛି ଜାଣିଅଛ ପ୍ରଭୁଙ୍କର କଥା, ମୋର ଆଗେ କରନ୍ତୁ ପ୍ରକାଶ କବି ବୀର।
ହେ କ୍ଷତ୍ରିୟ ବୀର।
ହଁ କବି ବୀର।
ବାଟୁଳି ଆଘାତେ, ପାଟୁଳି ଆଘାତେ ପୀଡ଼ା ହୁଏ ମୋ ଶରୀର।
ହେ କପିବୀର।
ତେବେ ଠିକ ଅଛି କ୍ଷତ୍ରିୟ ବୀର।
ତୁମର ପରିଚୟ ଦିଅ କପିବୀର, ତୁମର ପରିଚୟ ଦିଅ। କିଏ ତୁମେ?
ହେ ବାଳିର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ। ହେ ବାଳିର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ। ମାତା ଅଞ୍ଜନା ମୋର, ମାତା ଅଞ୍ଜନା ମୁହିଁ ପବନର ସୁତ ହେ, ପବନର ସୁତ। ପ୍ରଭୁଙ୍କର ଆଜ୍ଞା ପାଇ ଗଲି ମୁଁ ଯେ ପରା। ପ୍ରଭୁଙ୍କର ଆଜ୍ଞା ପାଇ ଗଲି ମୁଁ ପର୍ବତ।
ଜୟ ଶ୍ରୀରାମ।
ଶିବ କହେ ଧନ୍ୟ ହେଲା, ଶିବ କହେ ଧନ୍ୟ ହେଲା, ମୋହର ଜୀବନ ହେ, ମୋହର ଜୀବନ।
ଜୟ ଶ୍ରୀରାମ।
ହେ କ୍ଷତ୍ରିୟ ବୀର।
ହେ କପି ବୀର।
ନାମ ମୋର ଅଟେ ହନୁମନ୍ତ। ଏହି ପ୍ରଭୁଙ୍କର କାର୍ଯ୍ୟରେ ଆସିଥିଲି ଏହି ଗନ୍ଧମାର୍ଦ୍ଦନ ପର୍ବତେ। ନିଜକୁ ମୁଁ ଧନ୍ୟ କରିଥିଲି ଏହି ପର୍ବତ ନେଇ ମୋର ପ୍ରଭୁଙ୍କର ପ୍ରାଣ ମୁଁ ବଞ୍ଚାଇବି ବୋଲି।
ମାରୁତି, ଆଉ କିଛି ଜାଣିଅଛ ପ୍ରଭୁଙ୍କର କଥା? ମୋର ଆଗେ କରନ୍ତୁ ପ୍ରକାଶ। ହଉ କପି ବୀର, ମୋର ଆଗେ କରନ୍ତୁ ପ୍ରକାଶ।
ହେ ରାମ ରାବଣ ସାମର ହୁଏ ମହା ଘୋର, ଶକ୍ତି ଘାତେ ପ୍ରାଣ ତ୍ୟାଗ ସୁମିତ୍ରା ନନ୍ଦନ, ସର୍ବେ କରନ୍ତି ରୋଦନ। ବିଶଲ୍ୟକରଣୀ ନେଲେ ବଞ୍ଚିବେ। ପ୍ରଭୁଙ୍କ ଆଦେଶ ଗନ୍ଧମାର୍ଦ୍ଦନ ମୁଁ ଗଲି, ରାତ୍ରି ବିଶଲ୍ୟକରଣୀ ଚିହ୍ନି ନ ପାରିଲି। ପ୍ରଭୁ ନାମ ହୃଦେ ଧରି, ଦୁଇ ଭୁଜେ ଗିରି ତୋଳି ଆଣିଲି ଉଠାଇ। ରାତ୍ର ପାହିଗଲେ ସବୁ ବୃଥା ହେବା ଶିବ ଗୀତେ କହି ଭାବିଥିଲି ରାଗ ଥାଇ ଲଙ୍କା ଯିବି ମୁହିଁ। ହେଲେ କିଏ ତୁମ୍ଭେ ଯିଏ ମତେ ଗୋଟିଏ ବାଟୋଳି ପ୍ରହାରରେ ଆକାଶରୁ କରିଲା ପତନ?
ମାରୁତି।
କିଏ ତୁମେ କ୍ଷତ୍ରିୟ ବୀର? ତୁମର ପରିଚୟ ଦିଅ। ମୋର ପ୍ରଭୁ ରାମଚନ୍ଦ୍ର ଓ ଆପଣ?
ମାରୁତି।
ସତ୍ୟ କରି କୁହ କ୍ଷତ୍ରିୟ ବୀର, ତୁମେ କିଏ?
ଶୁଣନ୍ତୁ ମାରୁତି।
କୁହନ୍ତୁ କ୍ଷତ୍ରିୟ ବୀର।
ଶ୍ରୀରାମଙ୍କ ଭ୍ରାତା ମୁଇ, ନାମ ଭରତ। ଶ୍ରୀରାମଙ୍କ ଭ୍ରାତା ମୁଇ, ନାମ ଭରତ। ନନ୍ଦି ଗ୍ରାମେ ରହିଅଛି ପାଳି ପ୍ରଭୁ ବ୍ରତ ହେ, ପାଳି ପ୍ରଭୁ ବ୍ରତ। ମାରୁତି। ଅଯୋଧ୍ୟାର ସିଂହାସନେ ପାଦ ରଜ ତୋଇ। ଚାହିଁ ରହିଅଛି କେବେ ଆସିବେ ମୋ ଭାଇ ରେ, ଆସିବେ ମୋ ଭାଇ। ମାରୁତି, ମାରୁତି।
ଶୂନ୍ୟ ଶୂନ୍ୟ ରେ ଲାଗେ ଶୂନ୍ୟ ଶୂନ୍ୟ। ଲକ୍ଷ୍ମଣ, ମାରୁତି, ଏ କିପରି ହେଲା ରେ ମାରୁତି? ମୋର ଲକ୍ଷ୍ମଣ ବିନା ବଞ୍ଚି ପାରିବିନି ରେ ମାରୁତି, ମୋର ଭାଇ ବିନା ବଞ୍ଚି ପାରିବିନି।
ହେ ପ୍ରଭୁ,
ମାରୁତି,
ଯଦି ଏ ଦାସର କିଛି ତ୍ରୁଟି ଥିବ,
ନାଇଁ ମାରୁତି,
ତାହେଲେ କ୍ଷମା କରିଦେବ ପ୍ରଭୁ।
ନାଇଁ ମାରୁତି,
ଏ ଦାସକୁ ତୁମେ କ୍ଷମା କରିଦେବ। ହେ କ୍ଷତ୍ରିୟ ବୀର, ନ କହିବ, ନ କହିବ ଏହି କଥା କାହାରି ଆଗର।
ମାରୁତି,
କାହିଁକି ନା ଶୁଣି ଉପହାସ୍ୟ ମତେ, ଶୁଣି ଉପହାସ୍ୟ ମତେ କରିବେ ଯେ ବୀର।
ମାରୁତି,
ହେ କ୍ଷତ୍ରିୟ ବୀର, ଏହି କୋଦଣ୍ଡ ଛୁଇଁ ଦୁହେଁ ଆମ୍ଭେ କରିବା ଯେ ସତ୍ୟ।
ମାରୁତି,
ନ କହିବା ଏହି କଥା କାହାରି ଆଗର। ଆସ କ୍ଷତ୍ରିୟ ବୀର, ତୁମେ ଆଗେ କର ଏବେ ସତ୍ୟ।
ତେବେ ଠିକ ଅଛି ମାରୁତି, ଏଇ କୋଦଣ୍ଡ ଛୁଇଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି ରେ ମାରୁତି, ଏଇ କଥା ନ କହିବି କାହାରି ଆଗରେ।
ତେବେ ଠିକ ଅଛି କ୍ଷତ୍ରିୟ ବୀର, ମୁଁ ବି ମଧ୍ୟ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି, ଏହି କଥା, ଏଇ କଥା ନ କହିବି କାହାରି ଆଗର। କ୍ଷତ୍ରିୟ ବୀର,
ମାରୁତି,
ଯଦି ପ୍ରଭାତ ହୋଇଯିବ ତାହେଲେ ପ୍ରାଣ ବଞ୍ଚିବ ନାହିଁ ଆଉ ସାନୁଜ ଲକ୍ଷ୍ମଣ।
ନାଇଁ ମାରୁତି,
ମୁଁ ପ୍ରଭୁଙ୍କ ପାଖେ ପଣ କରିଅଛି କ୍ଷତ୍ରିୟ ବୀର।
ନାଇଁ ମାରୁତି,
ମୋ ଲକ୍ଷ୍ମଣଙ୍କ ଜୀବନ ବଞ୍ଚାଇବି ବୋଲି।
ମାରୁତି,
ହେଲେ ମୁଁ କଣ କରିବି କ୍ଷତ୍ରିୟ ବୀର?
ମାରୁତି,
ଏବେ ତମର ବାଟୁଳି ଆଘାତେ ପୀଡ଼ା ହୁଏ ମୋ ଶରୀର। କିପରି ମୁଁ ଏ ପର୍ବତ ନେଇଯିବି ପ୍ରଭୁଙ୍କ ଛାମୁରେ? ହେ କ୍ଷତ୍ରିୟ ବୀର, ଯଦି ତୁମ ପାଖେ କିଛି ଉପାୟ ଅଛି ତେବେ ଏ ସେବକକୁ ଦିଅନ୍ତୁ ବତାଇ କ୍ଷତ୍ରିୟ ବୀର, ଯେପରି ମୁଁ ମୁହୂର୍ତ୍ତକେ ନେଇପାରିବି ଏହି ପର୍ବତ ମୋର ପ୍ରଭୁଙ୍କ ଛାମୁରେ।
ମାରୁତି, ତେବେ ଶୁଣ ମାରୁତି, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ, କରୁଛେ ମୁଇଁ ବାଟୁଳି ପ୍ରୟୋଗ।
ଆଚ୍ଛା,
କ୍ଷଣକରେ ପହଞ୍ଚିବ ଯାଇ ଲଙ୍କାପୁର।
ତେବେ ଠିକ ଅଛି କ୍ଷତ୍ରିୟ ବୀର।
ମାରୁତି,
ଶୀଘ୍ର ତୁମର ବାଟୁଳିକି କରନ୍ତୁ ପ୍ରହର।
ଠିକ ଅଛି ମାରୁତି।
ହଁ କ୍ଷତ୍ରିୟ ବୀର,
ମୋର ବାଟୁଳି ଏବେ କରୁଛି ପ୍ରୟୋଗ।
ତେବେ କରନ୍ତୁ ପ୍ରୟୋଗ କ୍ଷତ୍ରିୟ ବୀର, ତେବେ କରନ୍ତୁ ପ୍ରୟୋଗ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ବୀର।
ମାରୁତି,
ଧନ୍ୟ ତୁମ୍ଭର ଏଇ ସୂର୍ଯ୍ୟ ବୈଶ୍ୟ ଜନ୍ମ, ଆଉ ଧନ୍ୟ ତୁମ୍ଭର ଏହି କୋଦଣ୍ଡ ଯେ ବାଣ। ହେ କ୍ଷତ୍ରିୟ ବୀର।
ମାରୁତି,
ଏବେ ମତେ ବିଦାୟ ଦିଅନ୍ତୁ କ୍ଷତ୍ରିୟ ବୀର।
ଠିକ ଅଛି ମାରୁତି।
ଯିବି ମୁହିଁ, ଯିବି ମୁହିଁ ପ୍ରଭୁଙ୍କ ନିକଟେ।
ମାରୁତି, କରୁଛି କଲ୍ୟାଣ ଗନୁ ନ ପଡୁ ପ୍ରମାଦ।
ନେଇଣ, ଗନ୍ଧମାର୍ଦ୍ଦନ ନେଇଣ, ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କ ନିକଟ।
ଶ୍ରୀରାମଙ୍କ ଆଜ୍ଞା କରି ପବନ ନନ୍ଦନ। ଜୟ ଶ୍ରୀରାମ। ଶ୍ରୀରାମ ନାମ ସୁମାରି ପବନ ନନ୍ଦନ। ନନ୍ଦି ଗ୍ରାମରୁ ଚାଳିଲା, ନନ୍ଦି ଗ୍ରାମରୁ ଚାଳିଲା ସେ ଲଙ୍କା ଭୁବନ ହେ, ଶ୍ରୀଲଙ୍କା ଭୁବନ। ଜୟ ଶ୍ରୀରାମ।